ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ଟିଭି ଅନଲାଇନକୁ। ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
16 ମସିହାରେ ଦେଶରେ ନୋଟବନ୍ଦୀ ହୋଇଥିଲା। ସେଥିରେ 500, 1000 ଟଙ୍କା ପୁରୁଣା ନୋଟକୁ ବନ୍ଦ କରାଯାଇଥିଲା। ଏହା ବଦଳରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 500, 2000 ଟଙ୍କା ନୂଆ ନୋଟ୍ ଜାରି କରିଥିଲା। ଏହା ପୁଣି 200, 100, 50, 20, 10 ନୂଆ ଟଙ୍କା ବଜାରକୁ ଛଡ଼ାଯାଇଛି। ଏହିସବୁ ନୋଟକୁ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଫଟୋ ସହିତ ବ୍ୟବହାର କରାଯାଇଛି। ବର୍ତ୍ତମାନ ବ୍ୟାଙ୍କ ଖରାପ ହୋଇଥିବା ନୂଆ ନୋଟକୁ ନେଇନାହାନ୍ତି। କିନ୍ତୁ ବର୍ତ୍ତମାନ ଆର୍ବିଆଇର ଏକ ନୂଆ ଆଦେଶ ଜାରି କରିଛନ୍ତି। ଏବେ ଖରାପ ହୋଇଥିବା ନୂଆ ନୋଟକୁ ଆର୍ବିଆଇ ସେକ୍ସନ 28 ଧାରାରେ ବଦଳ କରାଯାଇପାରିବ। ଯଦି ଆପଣ 200 ଟଙ୍କିଆ ନୂଆ ନୋଟ୍ ବଦଳାଉଛନ୍ତି, ତେବେ 88% ଅର୍ଥାତ ସ୍କୋୟାର ସେଣ୍ଟିମିଟର ଫେରାଉଛନ୍ତି, ତେବେ ଆପଣଙ୍କୁ ରିଫଣ୍ଡ ହିସାବରେ ସମ୍ପୂର୍ଣ୍ଣ 200 ଟଙ୍କା ମିଳିବ। ସେହିଭଳି ଯଦି ଆପଣ 39 ସେଣ୍ଟିମିଟର ଭାଗ ଫେରାଉଛନ୍ତି, ତେବେ ଆପଣଙ୍କୁ ଅଧା ମାନେ 100 ଟଙ୍କା ମିଳିବ। ସେହିଭଳି ଯଦି ଆପଣ 500 ଟଙ୍କା ନୂଆ ନୋଟ୍ ଫଟିଯାଇଛି, ତେବେ ତା'ର 80 ସ୍କୋୟାର ସେଣ୍ଟିମିଟର ଭାଗ ଠିକ୍ ଅଛି, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଟଙ୍କା ମିଳିବ। ଅଧିକ ଫାଟି ଯାଇଥିଲେ 50% ମିଳିବ। ଯଦି 2000 ଟଙ୍କା ନୂଆ ନୋଟ୍ ସମ୍ପୂର୍ଣ୍ଣ ଭାଗ 109 ସେଣ୍ଟିମିଟର ହୋଇଥାଏ, ଏହାର 88% ଭଲ ଥିଲେ ବ୍ୟାଙ୍କ ଆପଣଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଦେବ। ସେହିଭଳି ଯାହାର ଯଦି ଏହାର 50% ଫାଟିଯାଇଛି, 44% ହେଲେ ଏହା ଆପଣଙ୍କ ଟଙ୍କା ଅଧା ଟଙ୍କା ମିଳିବ। ତ ଆର୍ବିଆଇ ସେକ୍ସନ୍ 28 ଧାରାରେ ବଦଳ କରାଯାଇଥିବା ନିୟମ ଅନୁସାରେ ଆପଣ ଯଦି ଫଟା ନୋଟ୍ ଅଛି, ଆପଣ ତାକୁ ବ୍ୟାଙ୍କକୁ ଯାଇ ଏକ୍ସଚେଞ୍ଜ କରିପାରିବେ। ଆପଣଙ୍କ ପାଖରେ ଚିରା ଫଟା ନୋଟ୍ ଅଛି, ତାହେଲେ ଆପଣ ବ୍ୟାଙ୍କକୁ ଯାଇ ଆର୍ବିଆଇର ସେକ୍ସନ୍ 28 ଧାରାରେ ଆପଣ ଚେଞ୍ଜ କରିପାରିବେ। ତ ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ମେସେଜ୍ ଜରିଆରେ କହୁଛି, ଆପଣ ଜାଣିନଥିବେ ଯଦି ଆପଣ ଦେଖିକି ଜାଣନ୍ତୁ କି ବ୍ୟାଙ୍କକୁ ଯାଆନ୍ତୁ, ଚେଞ୍ଜ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କଥା କହିସାରିଛି। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କଥା ଲାଷ୍ଟକୁ କହୁଛି ପୁଣି ଥରେ, ଆପଣ ଯଦି ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁନି, କାହିଁକିନା ଯଦି ମୁଁ ନୂଆ ଭିଡ଼ିଓ ଛାଡ଼ିବି ତ ଆପଣଙ୍କ ପାଖରେ ଡାଇରେକ୍ଟ ନୋଟିଫିକେସନ୍ ପହଞ୍ଚିବ, ଆପଣ ଭିଡ଼ିଓ ଦେଖିବାରେ ସକ୍ଷମ ହେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ମୁଁ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି।